ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଅନଲାଇନ ଟିଚର ଟ୍ରାନ୍ସଫର ଆପ୍ଲାଏ କରିଛନ୍ତି, ଯଦି ସେଥିରେ କିଛି କରେକ୍ସନ କରିବାକୁ ଚାହୁଁଛନ୍ତି, ଆପଣ ଗ୍ରାଉଣ୍ଡରେ ଯଦି କରେକ୍ସନ କରିବାକୁ ଚାହୁଁଛନ୍ତି କି ଯୋଉ ପିଡିଏଫ ଅପଲୋଡ କରିଛନ୍ତି ସେଥିରେ କିଛି କରେକ୍ସନ କରିବାକୁ ଚାହୁଁଛନ୍ତି ବା କିଛି ଆଡିସନାଲ ଡକୁମେଣ୍ଟ ଆଡ କରିବାକୁ ଚାହୁଁଛନ୍ତି, ଆପଣ କେମିତି କଣ ତାକୁ ଆଡ କରିବେ ବା ଆପଣ ଟ୍ରାନ୍ସଫର ଆପ୍ଲିକେସନରେ କେମିତି କଣ କରେକ୍ସନ କରିବେ, ଆମେ ଷ୍ଟେପ ବାଇ ଷ୍ଟେପ ଆଜି ଏଇ ଭିଡିଓରେ ବତେଇବୁ। ତାହା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫରମେସନକୁ ଜାଣିବା ପାଇଁ। ପ୍ରଥମେ ଏଇ ଓସେପାର ହୋମ ସାଇଟ୍ କି ଆସିଲା ପରେ Unified Automation System under SME department ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏହି ପେଜକୁ ପଳେଇ ଆସିବେ। ଏହି ପେଜରେ ନିଜର ୟୁଜର ଆଇଡି ମାରନ୍ତୁ ଆଉ ପାସୱାର୍ଡ ମାରନ୍ତୁ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସାଇନ୍ ଇନ୍ କଲା ପରେ ଆପଣ ଏହି ପେଜକୁ ପଳେଇ ଆସିବେ। ଏହି ପେଜରେ ଠିକ ତଳକୁ ଥିବ ସବମିଟେଡ ତଳକୁ ଭ୍ୟୁ ଆପ୍ଲିକେସନ, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାହା ଉପରେ କ୍ଲିକ୍ କଲା ପରେ ଆପଣ ଠିକ ତଳକୁ ପଳେଇ ଆସିବେ। ଟ୍ରାନ୍ସଫର ରିକ୍ୱେଷ୍ଟ ଡିଟେଲ, ତାହା ସାଇଡ୍ କି ଥିବ ଏଡିଟ୍ ଅପସନ, ସେ ଏଡିଟ୍ ଅପସନ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଡିଟ୍ ଅପସନ ଉପରେ କ୍ଲିକ୍ କଲା ପରେ ଆପଣ ଚାହିଁଲେ ଟ୍ରାନ୍ସଫର ଟାଇପ କୁ କରେକ୍ସନ କରିପାରିବେ ଏବଂ ଗ୍ରାଉଣ୍ଡ ଫର ଟ୍ରାନ୍ସଫର କୁ ମଧ୍ୟ କରେକ୍ସନ କରିପାରିବେ ଏବଂ ଅଣ୍ଡରଟେକିଂ ଫର୍ମାଟ କୁ ମଧ୍ୟ ଏଠି ଡିଲିଟ୍ ଅପସନ କ୍ଲିକ୍ କରି ଡିଲିଟ୍ କରି ଚୁଜ୍ ଫାଇଲ ପୁଣି ଅପସନ ଆସିଯିବ। ସେ ଚୁଜ୍ ଫାଇଲ ଉପରେ କ୍ଲିକ୍ କରି ପୁଣି ଥରେ ଚୁଜ୍ ଫାଇଲ କରିପାରିବେ ଏବଂ ସର୍ଭିସ ବୁକ୍ ଟାକୁ ମଧ୍ୟ ଦେଖନ୍ତୁ, ଏଇ ଡିଲିଟ୍ ଅପସନ କ୍ଲିକ୍ କରି ଡିଲିଟ୍ କରି ପୁଣି ଥରେ ନୂଆ ଅପଲୋଡ କରିପାରିବେ। ଦେଖନ୍ତୁ, ଆଡିସନାଲ ଡକୁମେଣ୍ଟରେ click here to upload file ଉପରେ କ୍ଲିକ୍ କରି ମଧ୍ୟ ଅପଲୋଡ ଅପସନ ଦେଖାଉଛି, ସେଠି ମଧ୍ୟ ଚାହିଁଲେ ଆପଣ ଅପଲୋଡ କରିପାରିବେ। ଆପଣ ଏଡିଟ୍ କରିସାରିଲା ପରେ ଲାଷ୍ଟକୁ ସବମିଟ୍ ଅପସନ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଅପସନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଶୋ କରିବ ଗୋଟେ ପ୍ରିଭ୍ୟୁ ଅପସନ, ପୁଣି ଥରେ ଶୋ କରିବ। ସେ ପ୍ରିଭ୍ୟୁ ଅପସନ ଟିକୁ ଆପଣ ଦେଖି ସାରିଲା ପରେ ପୁଣି ଥରେ ଫାଇନାଲ ସବମିଟ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ଆପ୍ଲିକେସନ ଟି ସକ୍ସେସଫୁଲି ସବମିଟେଡ ହେଇଗଲା। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।